ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ ଟାଙ୍ଗୀ ସାଲେପୁର କଂଗ୍ରେସ ନେତା ଆକ୍ୟୁବ ଖାନ୍। ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ଦଳ ଘରେ ଘରେ ବୁଲି ପ୍ରଚାର କରିବା ଆରମ୍ଭ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମ ପଞ୍ଚାୟତରେ କଂଗ୍ରେସ ନେତା ତଥା ଟାଙ୍ଗୀ ସାଲେପୁର କଂଗ୍ରେସ ବିଧାନସଭା ପ୍ରାର୍ଥୀ ଆକ୍ୟୁବ ଖାନ୍ ଏକ ନିର୍ବାଚନ ରାଲି ଦେଖିବାକୁ ମିଳିଥିଲା। ନିର୍ବାଚନ ଯାତ୍ରା ଆରମ୍ଭ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆରମ୍ଭ କରିଥିଲେ। ଏହି କଂଗ୍ରେସର ନିର୍ବାଚନ ପ୍ରଚାର ରାଲି କେଶରପୁର, ବନିକା, ସାଇଟୋ, ନାରପଡ଼ା ପର୍ଯ୍ୟନ୍ତ କରାଯାଇଥିଲା। ଘରେ ଘରେ ବୁଲି ଲୋକମାନଙ୍କୁ କଂଗ୍ରେସରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଆକ୍ୟୁବ ଖାନ୍। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ ସହ ବହୁ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ।
ନପଙ୍ଗରେ ଆଜି କିଛି ମିଶ୍ରଣ କାର୍ଯ୍ୟକ୍ରମ ହେଉଛି, ତା ସହିତ ବନ୍ଧୁ ମିଳନ ହେଉଛି। ତା ଦେହରେ ଆମେ ସମସ୍ତେ କଂଗ୍ରେସ କର୍ମୀମାନେ ଯୋଗ ଦେଇଛୁ, ଆସିକି ପହଞ୍ଚିଛୁ। ଏଇ ଆଡ଼ୁ ଏବେଠୁ ଟାଙ୍ଗୀର କାର୍ଯ୍ୟକ୍ରମ ସବୁ ଆମେ ଆରମ୍ଭ କରିବୁ।
ସାର୍, ଅବିକା କଂଗ୍ରେସ ନାରା ଦେଉଛି, କଂଗ୍ରେସ ଫେରୁଛି। ଏଇ ଯେଉଁ ଶାସନ ଚାଲିଛି, ଆପଣ ତା ଭିତରେ କେତେ ସଫଳ ହେବ ବୋଲି ଭାବୁଛନ୍ତି?
ଲୋକମାନେ ସବୁ ଜାଣିଲେଣି ଆଜ୍ଞା, ଇଏ ବିଜେଡ଼ି ବିଜେପି ମେଣ୍ଟ ସରକାର ଲୋକଙ୍କୁ ଯେଉଁ ଭୂତେଇ ଭଣ୍ଡେଇକି ଚାଲିଛି ଆଜିକୁ 25 ବର୍ଷ ହେଲା, ତାକୁ ଲୋକମାନେ ପ୍ରତିହାର କଲେଣି। ଏଥର ଲୋକମାନେ ସବୁ କଂଗ୍ରେସ ମୁହାଁ ହେଇଛନ୍ତି, କଂଗ୍ରେସକୁ ଆଗକୁ ନେବେ ଆଉ କଂଗ୍ରେସ ଏଥର ସରକାର କରିବ ରାଜ୍ୟରେ ବୋଲି ଆମେ ଆଶା କରୁଛୁ।
କ'ଣ ମୁଦ୍ଦା ରଖିବେ ନିର୍ବାଚନରେ?
ଏଇ ନିର୍ବାଚନରେ ଆମ ଅଞ୍ଚଳ ବିଷୟରେ କହିଲେ, ସାଲେପୁର ଅଞ୍ଚଳ ଗୋଟେ ଚାଷୀବହୁଳ ଅଞ୍ଚଳ। ଚାଷୀବହୁଳ ଅଞ୍ଚଳ ଭିତରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଜାନକୀ ବାବୁ। ତାଙ୍କର ସରକାର ଭାଙ୍ଗିଲା ପରେ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସରକାର କଲେ, ତାର କାମ ଅଲରେଡ଼ି ଆରମ୍ଭ ହେଇଯାଇଥିଲା। ତାକୁ ବନ୍ଦ କରିକି ଏଇଠି ଚାଷୀମାନଙ୍କୁ କେମିତି ହଇରାଣ ହରକତରେ ପକାଇବା, ସେ ଚିନ୍ତାଧାରା ନେଇକି ଚାଲିଛନ୍ତି ସରକାର। ତା ସହିତ ମେଡ଼ିକାଲରେ ଉଚିତ ଚିକିତ୍ସା ପାଉନାହାନ୍ତି ଲୋକ, ସ୍କୁଲରେ ଟିଚର ନାହାନ୍ତି ପାଠ ପଢ଼ାଇବାକୁ ପିଲାଙ୍କୁ। ଗୋଟାଏ ଗୋଟାଏ ସ୍କୁଲରେ ଆପଣ ଦେଖିବେ, ଅଷ୍ଟମ, ନବମ, ଦଶମକୁ ପଢ଼ାଇବା ପାଇଁ ଗୋଟାଏ ଦୁଇଟା ଷ୍ଟାଫ୍ ଅଛନ୍ତି। ସେ ସବୁକୁ ଆମେ ଚେକ୍ କରିବା, କେମିତି ଆମ ପିଲାମାନେ ଭଲ ଶିକ୍ଷିତ ହେବେ, କେମିତି ଆମ ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ, କେମିତି ଆମେ ଲୋକଙ୍କର ଚିକିତ୍ସା କରିବୁ, କେମିତି ତାଙ୍କର ଘରେ ଘରେ ଯାଇକି ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବୁ। ଏଇ ଜିନିଷ ଚିନ୍ତା କରି ଆମେ ଆସିଛୁ ରାଜରାସ୍ତା।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।